ସେ ସମସ୍ତେ କହୁଛନ୍ତି ଏବେ ପରିବର୍ତ୍ତନ କରିବା ଆଉ ବାବୁ ସିଂକି ଏଥରକ ଆମେ ଭୋଟଟା ଆମର ଦେବା।
ଆଉ ମୋଦି କିଏ ସାରା ଭାରତବାସୀ ଜାଣିଛନ୍ତି, ମୋଦି କିଏ କ'ଣ।
ମୁଁ କିଛି ପ୍ରଚାର କରୁନି, କିନ୍ତୁ ପୁଅ ପାଇଁ କହୁଛନ୍ତି ମୋ ପୁଅକୁ ଭୋଟ ଦିଅ, ମାନେ କ'ଣ ଏଇଟା ଲୋକଙ୍କୁ ବୋକା ବୁଲଉନାହାନ୍ତି?
ସେ ବିଷୟରେ ସିଏ ହେଉଛି ଡ୍ରାମା। 4 ମାସ ତଳୁ ସେ ଡ୍ରାମା ତିଆରି ହେଇଥିଲା। ଯେ ଡ୍ରାମାରେ ଜଣେ ବାପା ହେବ, ଜଣେ ପୁଅ ହେବ, ଜଣେ ମା ହେବ, ସେଇଭଳିଆ ରୋଲ୍ ତାଙ୍କର ଚାଲିଛି।
କଂଗ୍ରେସ ଠିକ୍ କରିଛି, କିନ୍ତୁ ସେଇଟା ବି ତାଙ୍କ ପାଇଁ ସୁବିଧା ବି ହେଇଯାଇଛି ଗୋଟେ ପ୍ରକାରରେ।
ଆଉ ସେ ତ କିଏ ଯାହାକୁ ଆମେ ଜାଣିନୁ ତାକୁ ଭୋଟ ଦେବୁ, କ'ଣ ପାଇଁ ଦେବୁ ଯେ? କିଛି ନା, ସବୁ ନାଟକ, ଆମେ ସବୁ ପାଗଳ ସବୁ ଦେଖୁଛୁ ଖାଲି ଆଉ।
ନିର୍ବାଚନର ମାହୋଲ ଏବେ ସବୁଆଡ଼େ। ତେବେ ଏବେ ଆମେ ଅଛୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ। ଆମ ସହିତ କିଛି ଯୁବକ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, ନିର୍ବାଚନର ମାହୋଲ ବିଷୟରେ ପଚାରି ବୁଝିବା। ଆଜ୍ଞା, ବହୁତ ବହୁତ ସ୍ୱାଗତ ଦିନାଙ୍କ ଟିଭିକୁ। କ'ଣ କହିବେ ଆପଣ, କେମିତି ଭୁବନେଶ୍ୱରର ମାହୋଲ ଦେଖୁଛନ୍ତି? ବର୍ତ୍ତମାନ ନିର୍ବାଚନ ଆଉ ମାସେ ରହିଲା।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ନିର୍ବାଚନର ମାହୋଲ ସୃଷ୍ଟି ହେଇଗଲେ, ଗାଁ ଗାଁ ଗଳି ଗଳି ଆରମ୍ଭ ହେଇଗଲେ। ବର୍ତ୍ତମାନ ଗୋଟେ ପରିବର୍ତ୍ତନର ନାରା ଆରମ୍ଭ ହେଇଗଲେ, ପରିବର୍ତ୍ତନ। ଆଉ ଏଇ 25 ବର୍ଷର ଶାସନରେ ଲୋକମାନେ ପୁରା ମାନେ ବେଶୀ ବ୍ୟସ୍ତ ହେଇଗଲେଣି ଯେ କେମିତି ପରିବର୍ତ୍ତନ ହେବ। ଆଉ ସେଇଥିପାଇଁ ଲୋକ ଚାହୁଁଛନ୍ତି ଗୋଟେ ନୂଆ ମୁହଁ ଦେଖିବା ପାଇଁ। ସେଇଥିପାଇଁ ନୂଆ ମୁହଁକୁ ମୋତେ କେଉଁଠି ନା କେଉଁଠି ଲାଗୁଛି ଯେ ଗୋଟେ ନୂଆ ପ୍ରାର୍ଥୀ ହିସାବରେ ବାବୁ ସିଂକି କେଉଁଠି ନା କେଉଁଠି ଲୋକ ପସନ୍ଦ କରୁଛନ୍ତି। ଆମେ ଯେଉଁଠି ବି ଯାଉଛୁ ସେ ସମସ୍ତେ କହୁଛନ୍ତି ଏବେ ପରିବର୍ତ୍ତନ କରିବା ଆଉ ବାବୁ ସିଂକି ଏଥରକ ଆମେ ଭୋଟଟା ଆମର ଦେବା।
ଆପଣ ତ ଏଇଟା ଆପଣଙ୍କର ଏକାମ୍ର ନିର୍ବାଚନ ମଣ୍ଡଳୀର ବାବୁ ସିଂଙ୍କ କଥା କହିଲେ, ଆପଣ ସାଂସଦରେ କାହାକୁ ଦେଖୁଛନ୍ତି, ମନମୋହନ, ଅପରାଜିତା?
ଦେଖନ୍ତୁ, 2019 ପୂର୍ବରୁ ଆମେ ଯଦି ଯିବା, ସାଂସଦ ବୋଲି ଜାଣିଥିଲେ କିନ୍ତୁ ଦେଖନ୍ତିନି କାହାକୁ। ଆମର ଯେଉଁ ଆ ପୂର୍ବରୁ ଯେଉଁ ଥିଲେ ପାଆନ୍ତିନି, କିନ୍ତୁ ଯେବେଠୁ ଅପରାଜିତା ଷଡ଼ଙ୍ଗୀ ଯେବେଠୁ ସାଂସଦ ହେଇଛନ୍ତି, ସାଂସଦ କ'ଣ ଲୋକ ଜାଣିଲେ। ଡେଲି ବୁଲିବା, ଲୋକଙ୍କ ପାଖକୁ ଯିବା, ଲୋକମାନଙ୍କ ସମସ୍ୟା ବୁଝିବା, କ'ଣ ହୁଏ କ'ଣ ଅଲଗା କଥା, କିନ୍ତୁ ଲୋକଙ୍କ ପାଖକୁ ଯାଆନ୍ତି। ସେ ଯେବେ ଭୁବନେଶ୍ୱର ରୁହନ୍ତି ଲୋକଙ୍କ ପାଖରେ ରୁହନ୍ତି। ଆଉ ମନ୍ମଥ ସାମଲ,
ମନ୍ମଥ ରାଉତ।
ମନ୍ମଥ ରାଉତ ଆଉ ଅପରାଜିତା ଷଡ଼ଙ୍ଗୀ, ଆମେ ତ କେବେ କହିବୁନୁ କିଏ ଭଲ କିଏ ମନ୍ଦ, କିନ୍ତୁ ଲୋକ ଗୋଟେ ଉଚିତ ପ୍ରାର୍ଥୀ ବାଛିଥିଲେ ଗଲାଥରକ, ଏଥରକ ବି ସେଇ ଉଚିତ ପ୍ରାର୍ଥୀ ବାଛିବେ ଆଉ ଆମର ଅପରାଜିତା ମ୍ୟାଡ଼ାମକୁ ପସନ୍ଦ କରିବେ। ଆଉ ଏଇଟା ସବୁଠି ଗୋଟେ ଯେଉଁଠିକି ଆପଣ ଯାଆନ୍ତୁ ଗୋଟିଏ କଥା, ଅପରାଜିତା ଷଡ଼ଙ୍ଗୀ ଆମ ନେତ୍ରୀ।
କ'ଣ କହିବେ, ଆପଣଙ୍କ ଏରିଆରେ ସୁର ରାଉତରାୟଙ୍କର ବହୁତ ଖାତିର ଚାଲେ ବୋଲି ଯାହା ଶୁଣାଯାଏ। ତ ବର୍ତ୍ତମାନ ସୁର ରାଉତରାୟଙ୍କ ଘରେ ଜାଣିଥିବେ ଗୋଟିଏ ପ୍ରକାରର ମାହୋଲ ରହିଛି, ବାପ ପୁଅ, ପୁଅ ବାପାଙ୍କ ଭିତରେ ବହୁତ ମାନେ ବର୍ତ୍ତମାନ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ସେଇଟା ଗୋଟେ ତାଙ୍କ ଘରେ ଗୋଟେ ଆମେ କହିବା କଥା ନୁହଁ, ଗୋଟେ ଡ୍ରାମା ଚାଲିଛି। ବାପା ପୁଅ ବଡ଼ ପୁଅ ଭିତରେ ଡ୍ରାମା ଚାଲିଛି, ନହେଲେ ଆଉ କିଛି ନୁହଁ। କାଲି କହୁଥିଲେ ମୁଁ କଂଗ୍ରେସରୁ ମୁଁ କିଛି ପ୍ରଚାର କରୁନି, କିନ୍ତୁ ପୁଅ ପାଇଁ କହୁଛନ୍ତି ମୋ ପୁଅକୁ ଭୋଟ ଦିଅ, ମାନେ କ'ଣ ଏଇଟା ଲୋକଙ୍କୁ ବୋକା ବୁଲଉନାହାନ୍ତି? ତୁମକୁ କଂଗ୍ରେସ କ'ଣ ନ ଦେଇଛି? ଶେଷ ଅବସ୍ଥାରେ ତୁମେ କଂଗ୍ରେସକୁ ଛାଡ଼ିଲ, ଏବେ ପୁଅ ପାଇଁ ମୁଁ ପ୍ରଚାର, ବାପା ତ ପୁଅ ପାଇଁ, ଆପଣ କଂଗ୍ରେସରେ ରହିଲେନି, କଂଗ୍ରେସ ସମର୍ଥନ କଲେନି, ପୁଅ ତାର ଦମରେ ଲଢ଼ିଥାନ୍ତା, ସେ ଟକରା ଟକରି ହେଇଥାନ୍ତା, କିଏ ଜିତ୍ କିଏ ଯାହା ସମୟ ଜାଣିଛନ୍ତି ସୁର ରାଉତରା ପୁଅ ମନ୍ମଥ ବୋଲି ସେଠି ହେଇଥାନ୍ତା। ଆପଣ ଲାଷ୍ଟ ମୁମେଣ୍ଟରେ କହୁଛନ୍ତି ଯେ ମୁଁ ପୁଅକୁ ସମର୍ଥନ କରିବି, ମୁଁ କଂଗ୍ରେସକୁ ଛାଡ଼ିନି। ଏଇଟା ଗୋଟେ ଲୋକଙ୍କୁ ଗୋଟେ ଭ୍ରାନ୍ତ ଧାରଣା ଦେଉଛନ୍ତି, ଲୋକକୁ ଗୋଟେ ଭୁଆଁ ବୁଲଉଛନ୍ତି। ମାନେ ଯେମିତି କହନ୍ତିନି ଦିନରେ ଡିବି ଦେଖେଇବା ଯାହା, ସେଇ ବ୍ୟବସ୍ଥା ଲୋକଙ୍କୁ ଭାବୁଛନ୍ତି ଏଠି, ମାନେ ଲୋକଙ୍କୁ ଭାବୁଛନ୍ତି ଭୁବନେଶ୍ୱର ଲୋକ ହଉ, ଖୋର୍ଦ୍ଧା ହଉ, ବେଗୁନିଆ ହଉ, ଜୟଦେବ ହଉ, ଲୋକଙ୍କୁ ଗୋଟେ ଭୁଆଁ ବୁଲେଇଲା ଭଳିଆ ଆମର ସୁରାବାବୁ ସୁର ରାଉତରା କହୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭାଇଙ୍କ ପାଖକୁ ଯିବା, ତାଙ୍କ ସହିତ କଥାବାର୍ତ୍ତା ହେବା। ଆଜ୍ଞା, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ଆଉ କ'ଣ କହିବେ, ଭୁବନେଶ୍ୱର ନିର୍ବାଚନ ମାହୋଲ ଯେଭଳି ଭାବରେ ଦେଖୁଛନ୍ତି, ଏବେ ସାଂସଦ କ୍ଷେତ୍ରରେ କାହାକୁ, ମନ୍ମଥ, ଅପରାଜିତା ଦୁଇ ଜଣଙ୍କ ଟକ୍କର ଅଛି, କାହାକୁ ଦେଖୁଛନ୍ତି?
ମୁଁ ଦେଖୁଛି ଅପରାଜିତା ମ୍ୟାଡ଼ାମକୁ।
କ'ଣ ପାଇଁ?
ସିଏ ଗଲାଥରକ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଉ ମନ୍ମଥ ବାବୁ ନୂଆ ମୁହଁ, ଆଉ
ଲାଗୁନି ନୂଆ ମୁହଁ ଆସିଛନ୍ତି ଲୋକମାନଙ୍କ ହୃଦୟ ଜିତି ପାରିବେ?
ସେତେ ପରିଚିତ ନାହାନ୍ତି। ଏଥର ସିଏ ମୁଁ ଲାଗୁନି ଜିତିବେ ବୋଲି। ଆଉ ମୁଁ ଭୋଟର ହିସାବରେ କହୁଛି, ଏଥରକ ଡବଲ ଇଞ୍ଜିନ୍ ସରକାର ହେବ। ମନ୍ମଥ ଜିତିବେ କି ନାହିଁ କହିପାରିବିନି। ଅପରାଜିତା ମ୍ୟାଡ଼ାମ୍ ଆଉ ଥରେ ପୁଣି ଅପରାଜିତା ମ୍ୟାଡ଼ାମ୍।
ଏକାମ୍ର ନିର୍ବାଚନ ମଣ୍ଡଳୀ କଥା ତ ଆମେ ଶୁଣିଲୁ। ଆଜ୍ଞା, ଆପଣ ଜାଣିଛନ୍ତି ବବି ଦାସ ଧର୍ମେନ୍ଦ୍ରଙ୍କ ଭିତରେ ବର୍ତ୍ତମାନ ଟକ୍କର ଚାଲିଛି, ତ କ'ଣ ଲାଗୁଛି, ଧର୍ମେନ୍ଦ୍ର ନା ବବି ଦାସ, କିଏ ହେବେ?
ଧର୍ମେନ୍ଦ୍ର।
ଧର୍ମେନ୍ଦ୍ର ହେବେ।
ବହୁତ ହାର ଜିତ୍ ଦେଖିଛି। 96 ମସିହାରେ କିଛି ମାଲ ନଥିଲା, ଆମର ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଲୋକ ଭୋଟ ଦେଲେ ଭୁବନେଶ୍ୱରବାସୀ। ବା ବର୍ତ୍ତମାନ ମାଲ ହେଇଛି। 1999 ମସିହାରେ ଯେମିତି କଂଗ୍ରେସକୁ ଫିଙ୍ଗି ଦେଇଥିଲେ ଓଡ଼ିଶାବାସୀ, ଏଥର ବିଜୁ ଜନତା ଦଳକୁ ସେମିତି ଫିଙ୍ଗି ଦେବେ।
ଯଦି ବର୍ତ୍ତମାନ ସରକାର ପରିବର୍ତ୍ତନ ହେଲା ତ କୋଉ କ'ଣ କ'ଣ ବିକାଶ ହବ ସରକାର ମାନଙ୍କର, ମାନେ ସରକାର ପରିବର୍ତ୍ତନ ଲୋକମାନଙ୍କର କ'ଣ କ'ଣ ବିକାଶ ହବ ବୋଲି ସାଧାରଣ ଜନତା?
ମୋଦିଙ୍କର ବହୁତ ଜିନିଷ ବାହାରିଛି ବିକାଶ ପାଇଁ, ବହୁତ ଯୋଜନା ହେଇଛି, ଯାହାକି ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି ମୋଦିଙ୍କ ଯୋଜନା। ଆଉ ମୋଦି କିଏ ସାରା ଭାରତବାସୀ ଜାଣିଛନ୍ତି, ମୋଦି କିଏ କ'ଣ କେଉଁ ଭଳି ନେତା। ଯେଉଁ ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଥିଲେ, ମୁଖ୍ୟମନ୍ତ୍ରୀ ଗୋଟେ ଛୋଟିଆ ବନ୍ଧଟେ କରିନାହାନ୍ତି, ବ୍ୟାରେଜ୍ କରିନାହାନ୍ତି। ଆମ ପଛରେ ଛତିଶଗଡ଼ ରାଜ୍ୟ ତିଆରି ହେଲା, 64ଟା ବ୍ୟାରେଜ୍ କରିଛି, କିନ୍ତୁ ଆମେ ସେଇ ପଛରେ ପଡ଼ିଛୁ। କ'ଣ ନା ନବୀନ ବହୁତ ଭଲ ଭଲ ନେତା ବୋଲି କହୁଛନ୍ତି।
ନବୀନ ସରକାର ବହୁତ ମହିଳାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ
ଏଇ ଯେଉଁ ମହିଳାମାନଙ୍କର ଏଇ ଯେଉଁ ହେଇଛି ସ୍ୱୟଂ ସହାୟକ, ୟାକୁ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ, ଯାହାକି ଏମାନେ ହାଇଜାକ୍ କରିନେଲେ।
ଯୋଜନା। ଯେ ଆପଣ ଏପଟେ ଅପରାଜିତା ଷଡ଼ଙ୍ଗୀକୁ ଯେ ସପୋର୍ଟ କରୁଛନ୍ତି, ଯଦି ଅପରାଜିତା ଷଡ଼ଙ୍ଗୀ ଏତେ ଲୋକମାନଙ୍କ ହିତ ପାଇଁ କାର୍ଯ୍ୟ କରିଛନ୍ତି, ନୟାପଲ୍ଲୀ ଏରିଆରେ ଦେଖିବାକୁ ମିଳିଛି ବହୁତ ଥର ତାଙ୍କୁ ଗୃହବନ୍ଦୀ ବନାଯାଇଛି।
ସିଏ ଯେଉଁମାନେ କରିଛନ୍ତି ସେମାନେ ଅପର ବିପକ୍ଷ ଦଳର ଲୋକ। ଅପରାଜିତା ମ୍ୟାଡ଼ାମ୍ ମାନେ ଭୁବନେଶ୍ୱରରେ କମିଶନର ଥିଲାବେଳେ ବି ଲୋକଙ୍କର କାମ କରିଛନ୍ତି। ଇଏ ତ ବର୍ତ୍ତମାନ ସାଂସଦ ହେଲେ 2019ରୁ, ଏଥର ପୁଣି ଠିଆ ହେଉଛନ୍ତି। ଅପରାଜିତା ମ୍ୟାଡ଼ାମ୍ ବହୁ ଭୋଟରେ ଜିତିବେ ଏଥର।
ଲାଗୁଛି ପୁରା ବହୁ ଭୋଟରେ ଜିତିବେ ନିହାତି ଭାବରେ, ତାଙ୍କର ଜିତିବା ପକ୍କା।
ହଁ, ଜିତିବେ। ହଁ, ଘରେ ଘରେ ଯେଉଁ ଜାଗାରେ ଆମେ ଦେଖୁଥିଲୁ ଯେଉଁମାନେ ଶଙ୍ଖ ହେଉଥିଲେ, ଶଙ୍ଖ କହୁଥିଲେ, ଏବେ ସବୁ ଫୁଲ।
ସବୁ ଫୁଲ। ଆଚ୍ଛା, ଆପଣଙ୍କ ଏରିଆରେ ଗୋଟେ ପ୍ରସିଦ୍ଧ ଚେହେରା, ବହୁତ ପ୍ରସିଦ୍ଧ ବ୍ୟକ୍ତି, ତାଙ୍କ ଆପଣଙ୍କ ଏରିଆରେ ତାଙ୍କ ଘର ବି ସୁର ରାଉତରାୟ, ତାଙ୍କ ଘରେ ଯୋଉ ମାହୋଲ ଚାଲିଛି ସେ ବାବଦରେ କଣ କହିବେ?
ସେ ବିଷୟରେ ସିଏ ହେଉଛି ଡ୍ରାମା। 4 ମାସ ତଳୁ ସେ ଡ୍ରାମା ତିଆରି ହେଇଥିଲା। ଯେ ଡ୍ରାମାରେ ଜଣେ ବାପା ହେବ, ଜଣେ ପୁଅ ହେବ, ଜଣେ ମା ହେବ, ସେଇଭଳିଆ ରୋଲ୍ ତାଙ୍କର ଚାଲିଛି। ସିଏ କିନ୍ତୁ ସବୁ ଫାର୍ସ, ସେ ତ ପୁଅକୁ କେମିତି ସେଟ୍ କରିବେ, ତାଙ୍କର ସମୟ ସରିଗଲାଣି, ସେ ପୁଅକୁ ସେଟ୍ କରିବେ।
ଏବେ ତ ଚାରିଆଡ଼େ ଫୁଲ, କେବଳ ବିଜେପିରେ ହିଁ ମାହୋଲ ଅଛି, କେହି ରେସ୍ରେ କେହି ନାହାନ୍ତି।
ହୁଁ ହୁଁ ସୁର ରାଉତରାୟଙ୍କୁ 6 ବର୍ଷ ପାଇଁ ବହିଷ୍କାର କରାଯାଇଛି, କଣ କହିବେ ସେ ବାବଦରେ? କିଛି ଭୁଲ ଥିଲା?
ପୁରା ଠିକ୍ ଅଛି। ସୁର ରାଉତଙ୍କ ପାଇଁ ସୁବିଧା ହେଇଗଲା ପୁଅଙ୍କ ପାଇଁ ପ୍ରଚାର କରିବା ପାଇଁ। ସିଏ ଚାହୁଁଥିଲେ ସେ ହିଁ ମୋତେ।
ସେ ମାନୁନଥିଲେ, ପ୍ରଚାର କରୁଛନ୍ତି।
ହଁ, ସିଏ ତ ଜମାରୁ ଚାହୁଁ ମାନେ ପୁଅଙ୍କ ପାଇଁ ଖୋଲା ପ୍ରଚାର କରୁଥିଲେ। ବର୍ତ୍ତମାନ ତାଙ୍କ ପାଇଁ ଆହୁରି ସୁବିଧା ହେଇଗଲା ଯେ ସିଏ ଖୋଲାଖୋଲି ପୁଅ ପାଇଁ ପ୍ରଚାର କରିବେ। କଂଗ୍ରେସ ଠିକ୍ କରିଛି, କିନ୍ତୁ ସେଇଟା ବି ତାଙ୍କ ପାଇଁ ସୁବିଧା ବି ହେଇଯାଇଛି ଗୋଟେ ପ୍ରକାରରେ। ତାଙ୍କ କଥାରେ କିଛି ତାରତମ୍ୟ ନାହିଁ। ବର୍ତ୍ତମାନ ସିଏ ତାଙ୍କ ମତିଭ୍ରମ ଘଟି ସାରିଲାଣି।
ହୁଁ।
ସିଏ କେବଳ ପୁଅ ମୋହରେ ପଡ଼ିଯାଇଛନ୍ତି। ଦଳ ତରଫରୁ କିଛି ତାଙ୍କର କିଛି କର୍ତ୍ତବ୍ୟ ଥିଲାବେଳେ କିଛି ଲାଗୁନି କାହିଁ।
ଅପରାଜିତା ଷଡ଼ଙ୍ଗୀ। ମନମୋହନ କିଏ?
କଣ ପାଇଁ? ମନମୋହନ ସୁର ରାଉତରାୟଙ୍କ ପୁଅ ସୁର ରାଉତରାୟ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି।
ହଁ ଯେ ମାନେ ସିଏ ତ ମାନେ କ'ଣ କରିଛନ୍ତି କ'ଣଟା ବି
କରିନାହାନ୍ତି କିନ୍ତୁ କରିବେ, ଲୋକମାନଙ୍କ ପାଖକୁ ଯାଉଛନ୍ତି ସବୁ ସଭା ସମିତିରେ।
ନାଇଁ। ଲୋକ ଏଇ କ'ଣ ଏଇ ଇଲେକ୍ସନ୍ ପୂର୍ବ ମାନେ ଇଲେକ୍ସନ୍ ଅଛି ବୋଲି ଏଇ କେଉଁଠି କାହାନ୍ତି ବା, ଆମ ତ ଏପଟୁ ତ ଜମା ଆସିନାହାନ୍ତି।
ସଭା ସମିତିରେ ଦେଖିବାକୁ ମିଳୁଛି ମହିଳାମାନଙ୍କ ଘେରରେ ସବୁବେଳେ ମନ୍ମଥ ରହୁଛନ୍ତି।
ହେଲେ ଅପରାଜିତା ଷଡ଼ଙ୍ଗୀ ତ ଆମ ପାଇଁ ତ ମାନେ ଏପଟୁ ତ କିଛି ଯୋଗଦାନ ତାଙ୍କର ତ ଅଛି, ସେ ତ ଭଲ କାମ ବି କରୁଛନ୍ତି, ଆମେ ତ ନିଜେ ଦେଖୁଛୁ ନା, ଆମେ ତ ୟୁଥ୍ ମାନେ ତ ଦେଖୁଛୁ ନା।
ହୁଁ ହୁଁ।
ଆଉ ସିଏ ତ କିଏ ଯାହାକୁ ଆମେ ଜାଣିନୁ ତାକୁ ଭୋଟ ଦେବୁ କ'ଣ ପାଇଁ ଦେବୁ ଯେ? ସିଏ ସୁର ରାଉତରାୟଙ୍କ ପୁଅ, ସୁର ରାଉତରାୟଙ୍କ ପୁଅ ଯେ ହେଲେ ବି ସୁଦ୍ଧା ବି ମୁଁ କହିବା ସୁର ରାଉତରାୟ କିଏ ଯେ?
ସୁର ରାଉତରାୟ ଆପଣଙ୍କ ଏରିଆର ପୁଣି
ସୁର ରାଉତରାୟ ତ ଆମକୁ କ'ଣ କରିଛନ୍ତି ତାଙ୍କ ଅଲଗା କଥା, ସେ ତ ତାଙ୍କ ପୁଅ, ତାଙ୍କ ପୁଅ ତ ଆମେ ତାଙ୍କ ମୁହଁ ବି ଏପର୍ଯ୍ୟନ୍ତ ଦେଖିନୁ। ଏ ଟିଭିରେ ଯାହା ଦେଖୁଛୁ, ମୋବାଇଲରେ କିଛି ଆଡ଼ିଲା ବେଳେ ନ୍ୟୁଜ୍ରେ ଯାହା ଦେଖୁଛୁ।
ଲୋକ।
ହେଲେ ଅପରାଜିତା ଷଡ଼ଙ୍ଗୀ ତ ଆମ ତ କ୍ଲବ୍ ଫ୍ଲବ୍ ସବୁ ଦେଉଛନ୍ତି, ସବୁ ତ ସପୋର୍ଟ ତ ଆମ ପାଇଁ ଅଛନ୍ତି ନା।
ଆଚ୍ଛା, ଆପଣ ଜଣେ ଯୁବକ ହିସାବରେ କହିଲେ ଅପରାଜିତା ଷଡ଼ଙ୍ଗୀଙ୍କର ବହୁତ ସହଯୋଗ ଆପଣଙ୍କ ପାଇଁ ରହୁଛି।
ହଁ, ନିହାତି ନିହାତି ନିହାତି।
ଆଚ୍ଛା, ମନ୍ମଥ ଜଣେ ଯୁବ ଚେହେରା, ମାନେ ୟୁଥ୍ ମାଇଣ୍ଡ ତାଙ୍କର ରହୁଛି ନିହାତି ଭାବରେ।
ୟୁଥ୍ ମାଇଣ୍ଡ ଆମ ପପୁ ନୁହନ୍ତି କି? ୟୁଥ୍ ମାଇଣ୍ଡ ପପୁ ବି ନୁହନ୍ତି କି?
ସେ କିଏ?
ପପୁ ଆମ ରାହୁଲ ଗାନ୍ଧୀ କିଏ ଆଉ?
ହେଲେ ବି ତାଙ୍କୁ ସେ କିଛି କରିନାହାନ୍ତି ନା 10 ବର୍ଷ ହେଲାଣି।
ହଁ, ସେ କିଛି ତ କରିନାହାନ୍ତି, ଯିଏ କରିଛନ୍ତି ଆମେ ତାଙ୍କୁ ଭୋଟ ଦେବୁ।
ବାକି ମନ୍ମଥ ରାଉତରାୟ ବହୁତ ଜାଗାରେ।
ଯଦି ପର୍ସନାଲ ମୋ ଓପିନିଅନ୍ ଯଦି ମୋତେ ଚାହୁଁଛ, ମୁଁ ତାହେଲେ ୟାକୁ ଦେବି, ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ ଦେବି।
ଠିକ ଅଛି।
ଆଉ ସେ ନୂଆ ଚେହେରା ଦେଖିକି କ'ଣ ନୂଆ ଚେହେରା କ'ଣଟା ହେବ?
ଏବେ
କିଛି ନାହିଁ, କିଛି ନାହିଁ।
ସମ୍ବଲପୁରରେ ଧର୍ମେନ୍ଦ୍ର ବବି ଦାସ, ତାଙ୍କ ବିଷୟରେ କଣ କହିବେ? ସାଧାରଣ ଜନତା ହିସାବରେ କଣ ଲାଗୁଛି, କାହାର ଭାରି ରହିବ?
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମ ବିଜେପିର ବୋଲି ସେଥିପାଇଁ କହୁଛନ୍ତି, ପଦ୍ମର ଅପରାଜିତା ଷଡ଼ଙ୍ଗୀକୁ ଯେହେତୁ ଆପଣ ସପୋର୍ଟ କରୁଛନ୍ତି ସେଥିପାଇଁ କହୁଛନ୍ତି କାମ।
ନା ନା, ସପୋର୍ଟ ନୁହଁ, ସପୋର୍ଟ ମାନେ କ'ଣ କି ମୁଁ କେଉଁ ପାର୍ଟିର ମୁଁ ନୁହେଁ, କିନ୍ତୁ ଯେଉଁଟା ଭଲ ଲାଗେ ଜିନିଷ ଆମେ ଦେଖୁଛୁ ନା। ହଁ, ଅପରାଜିତା ଷଡ଼ଙ୍ଗୀ ଜଣେ ଗୋଟେ କାମ କରୁଛନ୍ତି ତ।
ଆଜ୍ଞା, ଆପଣଙ୍କର ଏକାମ୍ର ନିର୍ବାଚନ ମଣ୍ଡଳୀର ଆପଣ ସଦସ୍ୟ ଏପଟିକାର।
ଆଜ୍ଞା ଆଜ୍ଞା
ଏପଟେ ଏକାମ୍ର କ୍ଷେତ୍ରରେ ଯାହା ବି ସବୁ ହୁଏ, ଫଙ୍କସନ ବଗେରା ହୁଏ, ଯେମିତି ଲିଙ୍ଗରାଜଙ୍କର ସବୁବେଳେ ସୁର ରାଉତରାୟ ଥାଆନ୍ତି, ତାଙ୍କ ସବୁ ସଭା ସମିତିରେ ଥାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତାଙ୍କ ଘରେ ବର୍ତ୍ତମାନ ଯୋଉ ଡିଷ୍ଟର୍ବାନ୍ସଟା ଚାଲିଛି, କଣ କହିବେ ସେ ବିଷୟରେ?
ଆଜ୍ଞା। ପ୍ରହସନ ଚାଲିଛି ଆଉ ନାଟକ ଚଲେଇଛନ୍ତି। ଆମେ
ଆଉ ସେ ତ ହଁ, ବହୁତ ଜାଗାରେ ଦେଖାଯାଏ ସୁର ରାଉତରାୟ ଗଣମାଧ୍ୟମ ସାମ୍ନାରେ କୁହନ୍ତି ଯେ ମୁଁ କଂଗ୍ରେସକୁ ଛାଡ଼ିବିନି, ତାପରେ ପୁଣି ବର୍ତ୍ତମାନ ତାଙ୍କୁ ବାହାର ବି କରାହେଇଛି ସେଇ କଂଗ୍ରେସରୁ, କଣ କହିବେ?
କିଛି ନା, ସବୁ ନାଟକ, ଆମେ ସବୁ ପାଗଳ ସବୁ ଦେଖୁଛୁ ଖାଲି ଆଉ।
ନା, ଆପଣ ତ ଏପଟ ଏରିଆର, ସେ ବି ଆପଣଙ୍କ ଏରିଆର, ଆପଣ ତ ତାଙ୍କୁ ପର୍ସନାଲି ଯାହା ଜାଣିଛନ୍ତି, କ'ଣ କେମିତି?
ହଁ, ଠିକ୍ ଅଛି। ନା, ପର୍ସନାଲି ଯେଉଁ ସୁର ରାଉତ ଯେଉଁ କହୁଛନ୍ତି, ହଁ, ସିଏ ଜାଣିଛୁ ତାଙ୍କୁ, କିନ୍ତୁ ସେ ଯାହା ବି ତାଙ୍କ ଭିତରେ ସବୁ ଚାଲିଛି, ସବୁ ଡ୍ରାମା ସବୁ ଚାଲିଛି, ଆମେ ଦେଖିକି ମଜା ନେଉଛୁ, ଆଉ କ'ଣ କରିବୁ। କିନ୍ତୁ ଭୋଟ ତ ଯିବ ଯୋଉଠିକି, ତ ଆମେ ତ ଭୋଟ ତ ଦେବୁ ଅପରାଜିତା ଷଡ଼ଙ୍ଗୀକି ଦେବୁ। ଆଉ ଯାହା ଡ୍ରାମା ଯାହା ଚାଲିଛି, ଡ୍ରାମା ଦେଖିକି ଏନ୍ଜୟ କରୁଛୁ, କିଛି ଅସୁବିଧା ନାହିଁ।
ଆଉ ବିଧାୟକ ପାଇଁ?
ଆମର ଇଏ କ'ଣ ତ ପ୍ରଧାନ ବାବୁ ସିଂ।
ଦେଖୁଥିଲେ ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ, ତାଙ୍କର ମତାମତ ନେଉଥିଲେ। ତେବେ ଆପଣ ତାଙ୍କ ମତାମତରେ କେତେ ଏକମତ ଅଛନ୍ତି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।